ଜିଲ୍ଲାପାଳକୁ ଭେଟ କରିବା ପାଇଁ ଆସିଛୁ, ଦାବିପତ୍ର ଦେବା ପାଇଁ ଆସିଛୁ। ଆମ ଗାଁ ପାଖରେ କି ଘର ପାଖରେ ଆମ ବେଦାନ୍ତ ବୋଲି ଗୋଟେ ପ୍ଲାଣ୍ଟ ଖୋଲୁଛି, ୱାସିଂ ପ୍ଲାଣ୍ଟ। ସେ ୱାସିଂ ପ୍ଲାଣ୍ଟ ଖୋଲିଲେ ଆମର ବହୁତ କ୍ଷୟକ୍ଷତି ହେବ, ଯେହେତୁ ମାନେ ଶବ୍ଦ ପ୍ରଦୂଷଣ ହେବ, ଜଳବାୟୁ ମାନେ ଦୂଷିତ ହେବ। ଯେଉଁ ଜଳବାୟୁକୁ ବି ଆମେ ଆମ ସେ ଗାଁ ତଳରେ ଗୋଟେ ଗଣ୍ଡା ନାଳ ବୋହିଯାଇଛି, ସେଇ ଗଣ୍ଡା ନାଳ ପାଣି ଆମେ ଗାଧୋଇବା ସତ୍ତ୍ୱେ ପିଆ ପିଇ ବି କରୁଛନ୍ତି, ସମସ୍ତେ ଚଳୁଛନ୍ତି ସେ ପାଣି। ସେ ଚାଷ ବି ହେଉଛି, ଚାଷ ଜମି ବି ଖରାପ ହେଇଯିବ ଯଦି ସେ ୱାସିଂ ପ୍ଲାଣ୍ଟ ହେବ। ଲୋକ ଦେହ ଖରାପ ହେବ। ସେ ଯେଉଁଠି ୱାସିଂ ପ୍ଲାଣ୍ଟ ହେଇଛି, ସେ ପାଣି ଯେହି ବି ମାଡ଼ିଛି, ମାନେ ରୋଗାକ୍ରାନ୍ତ ହେଇକି, ବହୁତ ରୋଗାକ୍ରାନ୍ତ ହେଇ ଭାତ ହେଉଛନ୍ତି। ଯେଉଁଠି ଆମର କୋରାପୁଟ ନା ଏଠି ଗୋଟେ ହେଇଛି ସେ ୱାସିଂ ପ୍ଲାଣ୍ଟ, ସେଠିକାର ଦେଖନ୍ତୁ। ଆମର ସେଥିପାଇଁ ଗାଁ ମଝିରେ ଯେଉଁଠି ୱାସିଂ ପ୍ଲାଣ୍ଟ ହେଉଛି, ତାକୁ ବନ୍ଦ କରିବା, ବିରୋଧ କରିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଆସିବୁ, ଦାବିପତ୍ର ଦେବା ପାଇଁ ଆସିବୁ। ଯଦି ନ ହୁଏ, ଭାବୁଛୁ ଆମେ ଶାନ୍ତି ଶୃଙ୍ଖଳା ସହିତ ଆଇନକୁ ର ମାନିକି ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆମ ଗାଁ ଯେଉଁ ମଝିରେ ଗୋଟେ ବେଦାନ୍ତ କମ୍ପାନୀ ଆସିକି ୱାସିଂ ପ୍ଲାଣ୍ଟ କରିବ ବୋଲି ସିଏ ଇଏ କରୁଛି, ଆଉ ସେଥିପାଇଁ ଆସିଛୁ।
ହେଲେ କ'ଣ ଅସୁବିଧା କ'ଣ ହବ?
ବହୁତ ଅସୁବିଧା ହେବ। ଆମର ଯେଉଁ ୱାସିଂ ପ୍ଲାଣ୍ଟ କଲେ ସେ ଯେଉଁ ମାଲ ଧୋଇବ, ସେ ପାଣି ଯିବ ଆମ ଗଣ୍ଡା ନାଳରେ ପଡ଼ିବ। ସେ ଗଣ୍ଡା ନାଳରେ ଆମେ ସମସ୍ତେ ଚଳୁଛୁ, ଗାଧଉଛୁ, ସେଥିରେ ଆମ ଚାଷ ଜମି ହେଉଛି, ସେଥିରେ ଗୋରୁ ଗାଈ ପିଉଛନ୍ତି, ତାପରେ ଆମେ ବି ପିଉଛୁ। ଆଉ ସେ ଯେଉଁ ବୋରିଂ ଫୋରିଂ କରିଦେବ, ଆମ କୂଅ ବୋରିଂ ସବୁ ଶୁଖିଯିବ, ଯେଉଁ ଧୂଳି ଧୂଆଁ ଉଡ଼ିବ ସେଥିରେ ଆମର ସବୁ। ସେ ଯେଉଁ ମାଲ ଆଣିକି ଢାଳିବେ, ଧୂଳି ଧୂଆଁ ଉଡ଼ିବ, ସେଥିରେ ଆମର ଜଳବାୟୁ ଦୂଷିତ ହେବ। ଯେଉଁ ପାଣି ସେ ଛାଡ଼ିବେ ଧୋଇକି ଗଣ୍ଡା ନାଳରେ, ସେ ଗଣ୍ଡା ନାଳରେ ଆମର ସମସ୍ତେ ଗାଧଉଛନ୍ତି, ଗୋରୁ ଗାଈ ପିଉଛନ୍ତି, ମଣିଷ ବି ପିଉଛୁ। ତାପରେ ଚାଷ ଜମି ଆମ ସେଥିରେ ସବୁ, ସେଇଥିରେ ଆମେ ବଞ୍ଚୁଛୁ। ସେ ୱାସିଂ ପ୍ଲାଣ୍ଟ ବନ୍ଦ କରିବା ପାଇଁ।
ନାଇଁ, ଆପଣ ଯେଉଁ କହୁଛନ୍ତି ଲୋକମାନେ ନିୟୋଜିତ ହେବେ, କେତେ ଲୋକକୁ ଏଠି ଆଜ୍ଞା ନିୟୋଜିତ କରିପାରିବେ? ସେଠି ଆଜ୍ଞା 10,000 ଲୋକ ଆଜ୍ଞା କ୍ଷତିଗ୍ରସ୍ତ ହେବେ। ତେଣୁକରି ସେଠି ଆମର ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ, ସେଠି ପ୍ଲାଣ୍ଟଟି, ୱାସିଂ ପ୍ଲାଣ୍ଟଟି ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରନ୍ତୁ, ଯେଉଁଠି ଜନବସତି ଦୂରରେ ତାକୁ କାରଖାନାକୁ ସ୍ଥାପିତ କଲେ ଆମେ ଖୁସି ହେବୁ, ଆମେ ସ୍ୱାଗତ କରିବୁ। ବରଂ ସେଇ ଜାଗାରେ ଆପଣଙ୍କର ବେଦାନ୍ତ ଯଦି ବି ଚାହିଁବ, ଭଲ କଲେଜରେ କରିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମେଡ଼ିକାଲଟି ବି କରିବ, ଆପଣଙ୍କର ସ୍କୁଲଟେ କଲେ ଆମେ ତାକୁ ସ୍ୱାଗତ କରିବୁ ଅଞ୍ଚଳବାସୀ ତରଫରୁ। କିନ୍ତୁ ସେଠି ଆଜ୍ଞା ପ୍ଲାଣ୍ଟଟା କଲେ ବହୁତ ଲୋକ କ୍ଷତିଗ୍ରସ୍ତ ନିଶ୍ଚିନ୍ତ ହେବେ।
କିଭଳି ଭାବେ କ୍ଷତିଗ୍ରସ୍ତ ହେବେ?
ବିଶେଷ କରି ସେଠି ପ୍ଲାଣ୍ଟ ହେଲେ ଆଜ୍ଞା, ପ୍ଲାଣ୍ଟ ଯେହେତୁ ୱାସିଂ ପ୍ଲାଣ୍ଟ, ସେ ଆଜ୍ଞା ଇଣ୍ଡଷ୍ଟ୍ରିଆଲ ବୋରିଂ କରିବ ନିଶ୍ଚିନ୍ତ। ସେ ଆମେ ଯାହା ଶୁଣୁଛୁ, ସେ 15 ଇଞ୍ଚର ବୋରିଂ କରିବ, ସେ 500ରୁ 700 ଫୁଟରେ କରିବ। ତ ଆମର ସେଠି ଆଜ୍ଞା ଲୋକାଲ ଲୋକ ଯାହା ସବୁ ବୋରିଂ ହେଇଛି 250-300 ଫୁଟ, ନିଶ୍ଚିତ ସେ ଜଳସ୍ତର ବି କମିଯିବ, ଲୋକମାନେ ପାଣି ଟିକେ ପାଇଁ ବି ଅସୁବିଧାର ସମ୍ମୁଖୀନ ହେବେ। ତ ଦ୍ୱିତୀୟ କଥା, ସେ ପ୍ଲାଣ୍ଟକୁ ଲାଗିକି ତଳରେ ପୁରା 50 ମିଟର ଦୂରରେ ମଧ୍ୟ ହେବ ଗୋଟେ ଆମ ଅଞ୍ଚଳ ଲାଇଫ୍ ଲାଇନ୍ କୁହାଯାଏ ଗୋଟେ ଗଣ୍ଡାନାଳ ଅଛି। ସେ ନିଶ୍ଚିତ ସେ ଗଣ୍ଡାନାଳରେ ସେ ପ୍ଲାଣ୍ଟର ନିର୍ଗତ ସବୁ ଦୂଷିତ ଜଳ ମିଶିବ, ଯାହାଦ୍ୱାରା କି ସେ ଗଣ୍ଡାନାଳ ଯାଇଛି 8ଟା ପଞ୍ଚାୟତକୁ ଆଜ୍ଞା କନେକ୍ଟ କରୁଛି। 8 ଗୋଟି ପଞ୍ଚାୟତର ଲୋକମାନେ କ୍ଷତିଗ୍ରସ୍ତ ହେବେ। ସେ ଗଣ୍ଡାନାଳ ପାଣି ଆଉ ଦୈନନ୍ଦିନ ନିତ୍ୟକର୍ମ କାର୍ଯ୍ୟରେ ବି ଲାଗିବନି। ଗୋରୁ ଗାଈ ବି ନିଶ୍ଚିନ୍ତ କ୍ଷତି ହେବେ। ଚାଷ ଜମି ବି ଆଉ ପୂର୍ବ ଭଳି ଚାଷ ହେଇପାରିବନି। ସେ ଗଣ୍ଡାନାଳ ପାଣି ଯୁଆଡ଼େ ଯୁଆଡ଼େ ଯିବ, ଚାଷ ଜମି ବି ଆଜ୍ଞା ଲୋକମାନେ ହରାଇ ବସିବେ। ତେଣୁକରି ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ନିବେଦନ କରୁଛୁ ଅଞ୍ଚଳବାସୀ ତରଫରୁ, ସେ ପ୍ଲାଣ୍ଟଟି ସେଠୁ ଅନ୍ୟତ୍ର ଜାଗାକୁ ସ୍ଥାନାନ୍ତରିତ କରି ଜନବସତିଠୁ ବହୁତ ଦୂରରେ କରନ୍ତୁ, ହେଲେ ଆମେ ସ୍ୱାଗତ କରିବୁ ନିଶ୍ଚିନ୍ତ ଆଜ୍ଞା। ଅଞ୍ଚଳବାସୀ ତରଫରୁ ଆଜ୍ଞା ଆମେ ଆମରଣ ଅନଶନ କରିବୁ। ଶୃଙ୍ଖଳା, ଶାନ୍ତି ଶୃଙ୍ଖଳା, ଆଇନକୁ ସମ୍ମାନ ଦେଇ ଆମେ ନିଶ୍ଚିନ୍ତ ରାଜରାସ୍ତାକୁ ଓହ୍ଲେଇବୁ।